ଗାଇସିଲେଟ ଆଦର୍ଶ ବିଦ୍ୟାଳୟରେ ୨୭ତମ ବିଜ୍ଞାନ ମେଳା ଅନୁଷ୍ଠିତ ଶାନ୍ତି ଶୃଙ୍ଖଳାରେ ହୋଇଯାଇଛି। ବିଇଓ ଶ୍ରୀ ରାମଲାଲ ବରିହା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହ କରି ତଥା ସମସ୍ତଙ୍କୁ ଉନ୍ନତି ପଥରେ ଅଗ୍ରସର ପାଇଁ ପୁଙ୍ଖାନୁପୁଙ୍ଖ ବିଶଦ ଭାବରେ ବର୍ଣ୍ଣନା କରି ସମସ୍ତଙ୍କୁ ପ୍ରତିବର୍ଷ ମେଳା ହେବା ପାଇଁ କହିଥିଲେ।
କ୍ଲାସ୍ 9, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗାଇସିଲାଟ।
ଏଇ ଯେନ୍ ଏଇଟା କାହାର ପରାମର୍ଶରେ ତମେ ଏ ପ୍ରୋଜେକ୍ଟଟା ଦେଇଛ?
ହଁ, ମୋର ବାପା ପରାମର୍ଶରେ।
ଏଥିରେ ଉପକୃତ କାଣା ଅଛି?
ଉପକରଣ ଦୁଇଟା ଅଲ୍ଟ୍ରାସୋନିକ୍ ସେନ୍ସର, ଗୋଟେ 9 ଭୋଲ୍ଟର ବ୍ୟାଟେରୀ, ଗୋଟେ ଅର୍ଡିନୋ ନାନୋ, ଆଉ ଗୋଟେ ସୁଇଚ୍, ଆଉ ଦୁଇଟା ବୁଜର, ଆଉ ଦୁଇଟା ଭାଇବ୍ରେଟର।
ଏଥିରେ କାଣା ହଉଛି?
ଗୋଟେ ବ୍ଲାଇଣ୍ଡ ପର୍ସନ୍ ଯଦି ଏଟାକେ ପିନ୍ଧବା, ସେ ଜାଣିପାରବା ଯେ ଆଗରେ ଗୋଟେ ଅବଷ୍ଟାକଲ ୟା ଫେର ଗୋଟେ ଅବଜେକ୍ଟ ଅଛେ। ଭାଇବ୍ରେଟ୍ କରବା ଏଇଟା।
ସେଟା ପିନ୍ଧିକରି ଦେଖ, ପିନ୍ଧିକରି ଦେଖ।
ଯଦି ଅବଜେକ୍ଟ, ଏଇଟା ଯଦି ଅବଜେକ୍ଟ ବେଲେ ଏଇଟା ସାଉଣ୍ଡ କରବା। ଏଇଟା ରେଡ଼ିୟସ୍ ହଉଛି 1 ମିଟର। ଯଦି ଇନ ଥିଲେ ନି ବାଜେ, ଯଦି ପାଖକେ ହେଲା ବେଲେ ବାଜବା।
ଏଇଟା ଗୋଟେ ଅନ୍ଧକେ ଦେଲେ ସେ କାଣା ଜାଣିପାରବା, ତାର ବିଷୟବସ୍ତୁଟା ଡିଟେଲ କହ।
ଯଦି ଗୋଟେ ଅନ୍ଧକେ ଦେଲେ, ସେ ଯଦି ରାସ୍ତାରେ ଯାଉଥିବା, ସେ ଆକ୍ସିଡେଣ୍ଟନୁ ବଞ୍ଚି ପାରବା। ଯଦି ଆଗରେ ଗୋଟେ ପର୍ସନ୍ ଯାଉଛେ ବେଲେ ତାର ସେ ପିଟି ହେଲା ସେ ହସ୍ପିଟାଲ ଯାଇପାରବା, ସେ ଖର୍ଚ୍ଚନୁ ବଞ୍ଚି ପାରବା। ଅଲଗା ସାଇଡ୍ ଆଡ଼େ ପଲେଇ ଯିବା, ସେ ଅବଜେକ୍ଟ କେ ସେନ୍ସ କରିଦେବା।
ମୋ ନାମ ରିତେଶ ରୋହିଦାସ। ମୁଁ ବର୍ଷା ଜବାହର ସ୍କୁଲରେ ପଢ଼େ। ମୋର ବାପାଙ୍କ ନାମ ମାର୍କଣ୍ଡ ରୋହିଦାସ, ମୋର ମାଆଙ୍କ ନାମ ଯଶୋବନ୍ତୀ ରୋହିଦାସ। ମୁଁ ଆଦର୍ଶ ସ୍କୁଲରେ ବିଜ୍ଞାନ ମେଳା ଉପସ୍ଥିତ ହୋଇଛି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଇଁ ଆଦର୍ଶ ସ୍କୁଲକୁ ଆସି ପ୍ରୋଜେକ୍ଟ ନେଇ ଆସିଛି।
କେନ୍ ପ୍ରୋଜେକ୍ଟ ନେଇଛ?
ସୌର ଶକ୍ତି ଏବଂ ୱାଟର ଆଲାରାମ।
ତାର ଅର୍ଥ କାଣା?
ତ ବୋଲେ
ଏଟା କାମ କରସି?
ଯଦି କୂଅରୁ ପାଣି ଯଦି ସୋଲାର ସାହାଯ୍ୟରେ ବ୍ୟାଟେରୀ ଚାର୍ଜ ହେବ ଓ କୂଅର ମଟରରୁ ପାଣି ଯିବ, ପାଣି ଟାଙ୍କିକୁ ଯିବ ଓ ଯଦି ପାଣି ଫୁଲ୍ ହୋଇଯାଏ ତ ଆମେ ଘରରୁ ଥିବାବେଳେ ଜଣାପଡ଼ିବ ଯେ ଆଲାରାମ ବାଜିବ ଓ ଆଉ ଚାଷ ଜମିକୁ ପାଣି ଯିବ ଆଉ ଅନ୍ୟାନ୍ୟ କାମରେ ବ୍ୟବହାର ହେବ।
ଆମେ ଏଥିରେ ଉପକାର କାଣା ପାଉଛୁ?
ଜଳ ସଞ୍ଚୟ ହେବ, ଜଳ ସଞ୍ଚୟ କ୍ଷତି ହେବ ନାହିଁ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ନେହେରୁ ଦାସ, ABO, Gaisilat block. ଆଉ ଆମର ଏଇ ଯେଉଁ ହେଉଛି ୨୭ତମ ବ୍ଲକରେ ବିଜ୍ଞାନ ମେଳା ଆଜି ପ୍ରଦର୍ଶିତ ହେଉଛି ଏବଂ ଏଇଠାରେ ଆମର ଆୟୋଜକ ହେଉଛନ୍ତି ରାମଲାଲ ବରିହା, ଯିଏକି ଆମର ବିଓ ଗାଇସିଲାଟ ବ୍ଲକର। ଆଉ ଆମର କନଭେନର ହେଉଛନ୍ତି ଆମର ଏଇଠାର ମାନେ ଓଏଭିର ପ୍ରିନ୍ସିପାଲ। ଏଠାରେ ଆମର ବିଭିନ୍ନ ଜାଗାରୁ, ବିଭିନ୍ନ ସ୍କୁଲରୁ ସମସ୍ତେ ପ୍ରତିଯୋଗୀମାନେ ଆସିଛନ୍ତି ଏବଂ ବିଭିନ୍ନ ମାନେ ତାଙ୍କର ମାନେ ଯେଉଁ ଦେଖାଉଛନ୍ତି ପରଫର୍ମାନ୍ସ ଗୁଡ଼ିକ, ସେସବୁ ଠିକ୍ ଅଛି। ଆଉ ଏଠାରେ ବହୁତ ଜନସମାଗମ ହୋଇଛି ଏବଂ ଜଜ୍ ମାନଙ୍କର ମାନେ ଯେଉଁ ତାଙ୍କର ବିଚାର, ତାର ପରେ ଆମର ଜଣାପଡ଼ିବ କେଉଁଟା କେତେ ଦୂର ଯାଇଛି ଏସବୁ। ଆଉ ଆମର ବିଜ୍ଞାନ ମେଳାରେ ବର୍ତ୍ତମାନ ଅନେକ ଗୁଡ଼ିଏ ମେଳା ଆହୁରି ଆସିବ ବୋଲିକି ଆମେ ଆଶା କରୁଛୁ।
ମୁଁ ପଛେ ଆମେ ଲାଷ୍ଟ ଯାଇକି।
ନାଗାନୁ ଆଇଛେଁ। ମୋର୍ ପ୍ରୋଜେକ୍ଟର ନାଁ ହେଲା ସଠିକ୍ ଡଷ୍ଟବିନ୍ ନିରୂପଣ ଓ ବ୍ୟବହାର। ଆମେ ଲାଲ କଲର୍ ଥିନ୍ କାଁଚ ପକାମା, ଆଉ ଶାଗୁଆ କଲର୍ ଥି ପନିପରିବା ଚୋପା ୱେଷ୍ଟ ନାଇଁ ହେବାର୍କେ ପକାମା ଆମେ। ଆଉ ହଳଦିଆ ଥି ଆମେ ଫାଇବର ଜିନିଷ୍, ପ୍ଲାଷ୍ଟିକ୍ ମାନେ ପ୍ଲାଷ୍ଟିକ୍ ଜିନିଷ୍ ପକାମା। ସେଟା ଯଦି ପେକ୍ ହେଇଗଲା ବୋଲେ ଆମେ ଖାଲ କରିକିନା ତାପିଦେମା। ଏହାଦ୍ୱାରା ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା ଆଉ ଏବଂ ଭଲ ଭାବରେ ଆମେ ରହିପାରିବା।
ଉପକାର ଏଥିରେ କାଣା ପାଇଲ?
ଆମେ ଉପକାର ବୋଲେ ଆମେ ବାହାରେ ନି ପକେଇକିନା ସୁରକ୍ଷା ରହିଲା ଆଉ ଭଲସେ ଆମେ ରହିପାରମା।
ପରିବେଶ ସୁରକ୍ଷା ରହିଲା।
ବିଜ୍ଞାନ ସାଇନ୍ସ ଏକ୍ଜିବିସନରେ ଆମର ବରଗଡ଼ ବ୍ଲକ, ଆମର ଗାଇସିଲେଟ ବ୍ଲକର 125ଟା ସ୍କୁଲରୁ ପ୍ରତି ସ୍କୁଲରୁ ଗୋଟେ ଗୋଟେ ପ୍ରୋଜେକ୍ଟ ଆସିଛି। ଆଉ ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ଏବଂ ଉଲ୍ଲସିତ। ଆଉ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଜ୍ଞାନ ମେଳା ହେଇଥିବାରୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଏବଂ ଶିକ୍ଷକମାନଙ୍କୁ ବି ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଏହିପରି ପ୍ରତିବର୍ଷ ବିଜ୍ଞାନ ମେଳା ହେଲେ ମୁଇଁ ବହୁତ ଖୁସି ବୋଲି ଆଶା କରୁଛି।
ଆପଣଙ୍କର ଟିକେ ପରିଚୟ ଟିକେ ଦଉନ୍।
ମୁଁ ହେଉଛି ରାମଲାଲ ବରିହା, ବ୍ଲକ ଏଜୁକେସନ୍ ଅଫିସର, ଗାଇସିଲେଟ। ମୁଇଁ ରହିସି ଟାଲରେ।
ମୁଇଁ ଫିରିଙ୍ଗିମାଲ ଏମ୍ଇ ସ୍କୁଲର ହେଡ଼ମାଷ୍ଟର। ଆଉ ଆମେ ଏଇଟା 27 ଆମର ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଛେ। ଆଉ ଆମର୍ ବ୍ଲକରେ ଯେତେଟା ସ୍କୁଲ ଅଛି, ପ୍ରାୟ 125ଟା ସ୍କୁଲରୁ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରୋଜେକ୍ଟ ଆଣିଛନ୍। ମୁଁ ମଧ୍ୟ ମୋର ଛାତ୍ରଛାତ୍ରୀମାନଙ୍କୁ ଧରିକିରି ପ୍ରୋଜେକ୍ଟ ଆଣିଛି ଏବଂ ଏଟା ଶାନ୍ତି ଶୃଙ୍ଖଳା ସହିତ ଏଇ ବିଜ୍ଞାନ ମେଳା ଆୟୋଜନ ହେଉଛି। ଆଉ ଏଇ ବିଜ୍ଞାନ ମେଳାର ମୁଖ୍ୟ ଆବାହକ ହେଉଛନ୍ତି ଆମ ବିଓ ଗାଇସିଲେଟ। ସେ ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ହେଉଛି। ତେଣୁ ମୋ ତରଫରୁ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ପ୍ରଦୀପ ଗଡ଼ତିଆ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ କନ୍ଦାଘାଟର ଆସିଷ୍ଟାଣ୍ଟ ସହକାରୀ ଶିକ୍ଷକ। ଆମେ କାଲିଠାରୁ ଏହି ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତି କରି ଆସୁଅଛୁ ଏବଂ ଆଜି ଭୋର 4ଟା ସମୟରୁ ଆସିକି ପ୍ରତ୍ୟେକ କାର୍ଯ୍ୟକ୍ରମର ତଦାରଖ ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଆମର ବିଓ ମହାଶୟ ଏବଂ ଆମର ଡ୍ୟୁଟି ଯେତିକି ଥିଲା ପୁଙ୍ଖାନୁପୁଙ୍ଖ ଭାବରେ ଆମେ କରିସାରିଛୁ। ଏଥିପାଇଁ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବେଶ ଉତ୍ସାହିତ।
ଆଜ୍ଞା, ଟିକେ କହ ହାଇସ୍କୁଲ।
ଶ୍ରୀ ମୁଇଁ ଶାନ୍ତିମୈତ୍ରୀ ଉଚ୍ଚ ବିଦ୍ୟାପୀଠ ପଲ୍ଲୀ ବିକାଶର ପ୍ରଧାନ ଶିକ୍ଷକ ଅଛେଁ ଏବଂ ଆମର ଏଠାନେ ଆଜି ଏଇଟା 27ତମ ବିଜ୍ଞାନ ମେଳା, ବିଜ୍ଞାନ ପରିବେଶ ମେଳା ଆୟୋଜିତ ହଉଛେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆୟୋଜିତ ହେବା। ବହୁତ ପ୍ରକଳ୍ପ ବି ଆମେ ଆସବାର୍ ଲାଗି ସମସ୍ତଙ୍କୁ କହିଛୁଁ। ବହୁତ ପ୍ରକଳ୍ପ ବି ଆସବା ଆଉ ବହୁତ ଶାନ୍ତିରେ ଆମେ ଆୟୋଜନ କରମୁ ବୋଲି ଚିନ୍ତା କରୁଛୁଁ।